ରୂପରଞ୍ଜନ ସାହୁ, ସାମାଜିକ କର୍ମୀ, କାକଟପୁର ୟୁଥ୍ ମାସ୍।
ଯେଉଁ ଡାକ୍ତର ଆପଣଙ୍କୁ ଲାଞ୍ଚ ମାଗିବା ଘଟଣା ଏବଂ ଆପଣ ସେ ଭିଡ଼ିଓ ସେୟାର କରିଛନ୍ତି, ଅଭିଯୋଗ କରିଛନ୍ତି ଟ୍ୱିଟ୍ ଯୋଗେ, ସେ ବିଷୟରେ କ'ଣ ଡିଟେଲ୍ସରେ କହିବେ?
ଆକ୍ଚୁଆଲି 17 ତାରିଖରେ ଗୋଟେ ଏମର୍ଜେନ୍ସି, ମେଡ଼ିକାଲ ଏମର୍ଜେନ୍ସି ପାଇଁ ପାସ୍ ଦରକାର ଥିଲା ଆମ ବଡ଼ବାପାଙ୍କୁ SCB medical ନେଇକି ଯିବାର। ତ ସେଥିପାଇଁ ଆମେ 11ଟା ବେଳେ ଆମ ଭାଇଙ୍କର ମୋର ଯାଇଥିଲୁ ମେଡ଼ିକାଲ, କାକଟପୁର ଡାକ୍ତରଖାନା। ତ ବେହେରା ସାର୍ଙ୍କୁ ଦେଖା କରିଥିଲୁ। ବେହେରା ସାର୍ କିନ୍ତୁ କହିଥିଲେ, ଆମେ ବ୍ୟସ୍ତ ଅଛୁ ଆଉ ମୋ ପାଖରେ ଏବେ ପାସ୍ ଦେବା ପାଇଁ ଯେଉଁ କାଗଜପତ୍ର ଦରକାର ନାହିଁ, ତ ସନ୍ଧ୍ୟାବେଳକୁ ଆସ। ତ ସନ୍ଧ୍ୟାବେଳକୁ ଯେତେବେଳେ ଗଲୁ, ଠିକ୍ 4ଟାରୁ 4:30 ଭିତରେ ଯାଇଥିଲୁ, ମେଡ଼ିକାଲ ଭିତରକୁ ଯାଇଥିଲୁ। ମେଡ଼ିକାଲ ଭିତରେ ସେ ଜଷ୍ଟ ବାହାରୁଥିଲେ, କହିଲେ ଆସ ଆସ, ମୋ ଚାମ୍ବରକୁ ଆସ। ତାପରେ ଆମେ ତାଙ୍କ ଚାମ୍ବରକୁ ଗଲୁ। ଚାମ୍ବରକୁ ଗଲା ପରେ ଲାଇନ୍ରେ ଛିଡ଼ା ହେଲୁ। ଲାଇନ୍ରେ ଛିଡ଼ା ହେଇଗଲା ପରେ ଡାକିଲେ ଭିତରକୁ, ଆମେ ଗଲୁ। ଗଲା ପରେ ପଚାରିଲେ କିଏ ପେସେଣ୍ଟ, କିଏ କ'ଣ, କେଉଁଠିକି ଯିବେ, କେମିତି କ'ଣ ସବୁ ପଚାରିଲେ। ଆମେ ଡିଟେଲ୍ସ କହିଲା ପରେ ତା ଯେଉଁ ପାସ୍ଟି ଲେଖିଲେ, ଷ୍ଟାମ୍ପଟି ବାଡ଼େଇଲେ। ତାପରେ ଆମକୁ 100 ଟଙ୍କାଟି ମାଗିଲେ, କହିଲେ 100 ଟଙ୍କାଟି ଦିଅ। ଆମେ କହିଲୁ, ସାର୍, 100 ଟଙ୍କା ଆପଣ ନେଉଛନ୍ତି ପାସ୍ ପାଇଁ? ନା, ସମସ୍ତେ 200 300 ଦେଉଛନ୍ତି, ଆଉ ତୁମେ ଦିଅ, କ'ଣ ଦେଉଛ ଦିଅ। ତ ସେଇ ଅନୁଯାୟୀ ଆମେ ତାଙ୍କୁ ପାସ୍ଟି, ଯେହେତୁ ପଇସା ଆମେ ମାଗିଲେ, ପାସ୍ଟି ଦେଲେନି, ହାତରେ ଧରିଥିଲେ। ତ ଆମେ ସେହେତୁ ଦେଖିଲୁ ପାସ୍ଟି ଦେଉନାହାନ୍ତି ଯେହେତୁ, ଆମେ ତାଙ୍କୁ ପଇସା ଦେଲୁ। ପଇସା ଦେଇକରି ପାସ୍ଟି ଆଣିଲୁ। ପାସ୍ଟି ଆଣିଲା ପରେ ଦେଖିଲି, ମୁଁ ଏ ଭିଡ଼ିଓଟା ଏଥିପାଇଁ କରିବାର କାରଣ ଜଣେଇବା ବା ସବୁ ସାମ୍ବାଦିକମାନଙ୍କୁ କି ନ୍ୟୁଜ୍ ଇଏରେ ଜାଣିବା ଦରକାର, ଏମିତିଆ ଡାକ୍ତର ଆମ କାକଟପୁରରେ ଅଛନ୍ତି।
ଆଚ୍ଛା, ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି?
କାର୍ଯ୍ୟାନୁଷ୍ଠାନ, ଏମିତିଆ ଡାକ୍ତର ଲୋକ ଏ ସମୟରେ, କରୋନା ଏ ସମୟରେ, ଏତେ ବିପତ୍ତି ସମୟରେ ଏ ଡାକ୍ତର ଗରିବ ଲୋକଙ୍କ ଠାରୁ ଯଦି ପଇସା ନେଇପାରୁଛନ୍ତି, ତ କେଉଁ ବିଶ୍ୱାସରେ ଡାକ୍ତରଖାନାକୁ ଲୋକମାନେ ଡାକ୍ତର ବିଶ୍ୱାସରେ ଯିବେ?
ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି?
କାର୍ଯ୍ୟାନୁଷ୍ଠାନ, ଯଥାଶୀଘ୍ର ଆମ ଅଞ୍ଚଳରୁ ଏମିତି ଡାକ୍ତରଙ୍କୁ ହଟିଆଯାଉ ଯଥାଶୀଘ୍ର। ତ ଏମିତି ବାରମ୍ବାର ଆଙ୍କ ଇଏ ଡାକ୍ତରଙ୍କ ନାଁରେ କମ୍ପ୍ଲେନ୍ ଆସିଛି ଯେ ଏମିତି। ଆମର ଦାବି ଏତିକି ଯେ ଡାକ୍ତର ପ୍ରିୟରଞ୍ଜନ ବେହେରାକୁ ଯଥାଶୀଘ୍ର ବହିଷ୍କାର କରାଯାଉ। ଏମିତିଆ ଡାକ୍ତର ଆମ କାକଟପୁର ଅଞ୍ଚଳ ପାଇଁ ଗୋଟେ ଅଭିଶାପ ପରି।